Hello everyone, Jai Jagannath and welcome back to my channel Pragya's Vibes. So you guys have shared immense love in my very first video. Thank you for that. ମୁଁ ଏକ୍ସପେକ୍ଟ ବି କରିନଥିଲି ମୋତେ ଏତେ ଭଲ ପାଇବା ମିଳିବ ଗୋଟେ ଛୋଟ ଭିଡ଼ିଓରେ। ସୋ ମୋତେ ସେଇଟା ଏତେ ମୋଟିଭେଟ୍ କରିଛି, ମୁଁ ଆପଣଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓସ୍ ଆଉ ଭଲ ଭଲ କଣ୍ଟେଣ୍ଟ କ୍ରିଏଟ୍ କରିବାକୁ ଚାହୁଁଛି ମୋ ଅପକମିଂ ଭିଡ଼ିଓସ୍ରେ। ସୋ ସେଇଟା ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଭାବିନଥିଲି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବି, ଆଉ ଯଦି ବି ମୁଁ ଷ୍ଟାର୍ଟ କରିଛି, ମୁଁ ଚାହୁଁଛି ଯେ କିଛି ଫ୍ରୁଟଫୁଲ୍ ହଉ। ତ ଫାର୍ଷ୍ଟ ମୁଁ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ରେ ଡିସ୍କସ୍ କରିବାକୁ ଚାହୁଁଛି, ଯେଉଁଟାକି ହେଉଛି କୋଭିଡ଼-19ର ସେକେଣ୍ଡ ୱେଭ୍, ଯେଉଁଟାକି ବହୁତ ହି ଡେଡଲି। ମୁଁ ଡିସ୍କସ୍ କରିବାକୁ ଚାହୁଁଛି ଯେ how deadly this virus is, how rapidly it is spreading and who it is impacting the most and how do we beat this virus. ତ ତାକୁ ଜାଣିବା ପାଇଁ ଆମକୁ ଫାର୍ଷ୍ଟ ଜାଣିବାକୁ ପଡ଼ିବ ଫାର୍ଷ୍ଟ ୱେଭ୍ ଆଉ ସେକେଣ୍ଡ ୱେଭ୍ ଭିତରେ କମ୍ପାରିଜନ୍। ଫାର୍ଷ୍ଟ ୱେଭ୍ରେ କ'ଣ ହେଉଥିଲା ନା, ଯେତେବେଳେ ଫାର୍ଷ୍ଟ ୱେଭ୍ ପିକ୍ରେ ବି ଥିଲା, ତାର ପର୍ ଡେ କେସେସ୍ ଥିଲା 98,000। ବଟ୍ ଜାଣିକି ହଇରାଣ ହେବେ ଯେ ଏବେ ସେକେଣ୍ଡ ୱେଭ୍ ଷ୍ଟାର୍ଟିଂରେ ଇଣ୍ଡିଆରେ କେସେସ୍ ହେଉଛି 4 ଲ୍ୟାକ୍ସ କ୍ରସ୍ କରିଗଲାଣି। ଆଉ ଏବେ ଲକଡାଉନ୍ ଯେଉଁ ପୁରା ଷ୍ଟ୍ରିକ୍ଟଲି ଲକଡାଉନ୍ ଟିକେ କିଛି ଦିନ ପାଇଁ ହେଇଛି ବୋଲି ଆଜି 40-50 ଥାଉଜେଣ୍ଡ କ'ଣ କମିଛି ଦିଲ୍ଲୀ ମୁମ୍ବାଇରେ, ଯେଉଁଟାକି ମୁଁ ଆକ୍ଚୁଆଲ୍ ନମ୍ବର କହୁନି, ବଟ୍ ମୋତେ ଲାଗୁଛି ଏତିକି ହିଁ କିଛି କମିଛି। ଆଉ ଡେଥ୍ ରେଟ୍ ତ ମାନେ ଆପଣ ଇମାଜିନ୍ ବି କରିପାରିବେନି, ଏତେ ବଢ଼ିଯାଇଛି। ତ ଆମେ କ'ଣ କରିପାରିବା ଏସବୁ ଜିନିଷକୁ ନେଇକିନା, ସେଇଟା ହିଁ ଖାଲି ମୁଣ୍ଡରେ ଚାଲୁଛି। ସେଇଟା ଯଦି ଆମେ ଯେତେ ଭାବିବା, ସେତେ ମେଣ୍ଟାଲି ଆମ ମେଣ୍ଟାଲ ହେଲ୍ଥ ଏଫେକ୍ଟ ହେବ। ତ ଆମେ ପ୍ରିକସନ୍ ହିଁ ନେଇପାରିବା, ଆଉ ତାଠୁ ବେଟର୍ ଆମେ ଏବେ କିଛି କରିପାରିବାନି। ଏଇ ସିଚୁଏସନ୍ରେ ଆମେ ଯେତେ ବେଟର୍ ପ୍ରିକସନ୍ ନେବା, ସେତେ ଭଲ। ସବୁଠୁ ତ ଭଲ ହେଉଛି ଷ୍ଟେ ହୋମ୍ ଷ୍ଟେ ସେଫ୍, କିନ୍ତୁ ମୁଁ ସେଇଟା କହିବିନି, କାହିଁକି ନା ଲୋକଙ୍କର ଏମର୍ଜେନ୍ସି ରହିଛି, ଲୋକଙ୍କୁ ବାହାରକୁ ଯେମିତି ବି ହେଲେ ଯିବାକୁ ପଡ଼ିବ। ଇଭିନ୍ ମୁଁ ବି ଏବେ 2-3 ଡେଜ୍ ହେଲା ମୁଁ ହସ୍ପିଟାଲ ଯିବାକୁ ମୋତେ ପଡ଼ୁଥିଲା। କ'ଣ ପାଇଁ ନା ମୋତେ ଲାଗିଲା ଯେ ମୋତେ କୋଭିଡ଼ ହେଇଯାଇଛି, ମାନେ କିଛିଟା ସିମ୍ପଟମ୍ସ ଏମିତି ଥିଲା, ତ ମୁଁ ଡରି ଯାଇଥିଲି। ମୋର ଚେଷ୍ଟ ପେନ୍ ହେଉଥିଲା। ତ ମୁଁ ଯେତେବେଳେ ଫାର୍ଷ୍ଟ ଗଲି, ମୁଁ କହିଲି ମୋତେ କାର୍ଡ଼ିଓଲୋଜିଷ୍ଟକୁ ଦେଖିବାର ଅଛି। ତ ସେମାନେ ମୋତେ ଫାର୍ଷ୍ଟ ରେଫର୍ କଲେ, ମ୍ୟାଡ଼ାମ୍, ଫାର୍ଷ୍ଟ ଯାଇକି ଆଣ୍ଟିଜେନ୍ ଟେଷ୍ଟ କରନ୍ତୁ, ଦେନ୍ ଆପଣ ଡକ୍ଟରଙ୍କୁ ଦେଖା ହେଇପାରିବେ। ତ ଫାର୍ଷ୍ଟ ମୁଁ ଯାଇକି ଆଣ୍ଟିଜେନ୍ ଟେଷ୍ଟ କଲି, ଯେଉଁଟାକି ନେଗେଟିଭ୍ ଆସିଲା। ତାପରେ ମୁଁ ଡକ୍ଟରଙ୍କୁ ଦେଖେଇଲି। ବହୁତ ସାରା ଟେଷ୍ଟ ପରେ ଜଣାପଡ଼ିଲା ମୋର କିଛିଟା ଇନଫେକ୍ସନ୍ ରହିଯାଇଛି, ଯେଉଁଟାକି ବେଶୀ କିଛି ସିରିୟସ୍ ନୁହେଁ, ସେଇଟା ଠିକ୍ ହେଇଯିବ। ବଟ୍ ମୁଁ ଆପଣଙ୍କୁ କହିବି ଯେ RTPCR କରାନ୍ତୁ। ଆଣ୍ଟିଜେନ୍ ତ କରାନ୍ତୁ, କିନ୍ତୁ RTPCR test ବି ମଷ୍ଟ କରାନ୍ତୁ, କାହିଁକିନା RTPCR ହିଁ ଟେଷ୍ଟ ଯେଉଁଟାକି କନଫର୍ମ ରେଜଲ୍ଟ ଦେଉଛି, ଯେଉଁଟା କ୍ଲିୟର ରେଜଲ୍ଟ ଦେଉଛି, ପଜିଟିଭ୍ ଅଛନ୍ତି କି ନେଗେଟିଭ୍ ଅଛନ୍ତି। ବେଳେବେଳେ ଆଣ୍ଟିଜେନ୍ ଟେଷ୍ଟଟା ଠିକ୍ ଆସେନି, କନଫର୍ମ ରେଜଲ୍ଟ ଦିଏନି। RTPCR ଯେଉଁଟାକି କନଫର୍ମ ରେଜଲ୍ଟ ଦିଏ। ତ ମୁଁ ସଜେଷ୍ଟ କରିବି ଆପଣଙ୍କୁ RTPCR test କରିବା ପାଇଁ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମେ ପ୍ରିକସନ୍ କ'ଣ କ'ଣ ନେବା ଘରେ ବସିକି କି ବାହାରକୁ ବି ଗଲେ? ଘରେ ତ ରହିଲେ କି ଆଇସୋଲେସନରେ ବି ରହିଲେ, ଆପଣ ଫାର୍ଷ୍ଟ ହେଉଛି ଆପଣ ଷ୍ଟିମ୍ ନେବା ଷ୍ଟାର୍ଟ କରିଦିଅନ୍ତୁ। ଘରେ ଯେତେ ଟାଇମ୍ ପାରୁଛନ୍ତି ଷ୍ଟିମ୍ ନିଅନ୍ତୁ, ଗରମ ପାଣି କରିକି ନିଅନ୍ତୁ। ଯଦି ଆପଣଙ୍କର ଷ୍ଟିମ୍ ମେସିନ୍ ଅଛି, ସେଇଥିରେ ବି ଷ୍ଟିମ୍ ନିଅନ୍ତୁ, କିନ୍ତୁ ଷ୍ଟିମ୍ ନିଅନ୍ତୁ। ପ୍ରୋନିଂ ଏକ୍ସରସାଇଜ୍ର ବହୁତ ସାରା ଭିଡ଼ିଓସ୍ ବାହାରିଲାଣି, ଆପଣ ଦେଖନ୍ତୁ, ଯେଉଁଟା ପିଲୋ ଉପରେ ଶୋଇକି କରୁଛନ୍ତି ଆଉ ଗୋଟେ ସାଇଡ଼୍କୁ ଲେଟିକି କରୁଛନ୍ତି। ଆପଣ ପ୍ରୋନିଂ ଏକ୍ସରସାଇଜ୍ ଦେଖନ୍ତୁ, ଯେଉଁଟାକି ଘରେ at least once in a day କରନ୍ତୁ। ଆଉ ଲ୍ୟୁକୱାର୍ମ ୱାଟର୍ ପିଅନ୍ତୁ, ଗରମ ପାଣି ପିଅନ୍ତୁ। Hand wash, properly hand wash କରନ୍ତୁ, ଯେଉଁଟାକି ଦେଖାଏ 20 ସେକେଣ୍ଡର ଭିଡ଼ିଓ। ପ୍ରପରଲି ହ୍ୟାଣ୍ଡ ୱାଶ୍ କରନ୍ତୁ, ସେ ଭିଡ଼ିଓସ୍ ଦେଖିକି କେମିତି ହ୍ୟାଣ୍ଡ ୱାଶ୍ ହେଉଛି। ଆଉ ସାନିଟାଇଜର୍, ଯେଉଁଟାକି ମଷ୍ଟ ୟୁଜ୍, ସାନିଟାଇଜର୍ ସବୁବେଳେ କ୍ୟାରି କରନ୍ତୁ। ଆଇଦର ଆପଣ ବାହାରକୁ ଯାଆନ୍ତୁ କି ଘରେ ଥାଆନ୍ତୁ, କିଛି କରୁଛନ୍ତି, ଆପଣ ସାନିଟାଇଜର୍ ମଷ୍ଟ ୟୁଜ୍ କରନ୍ତୁ। ଯଦି ଆପଣ କିଛି ଡେଲିଭରି ଆସୁଛି କି କିଛି ଆସୁଛି, ଡେଲିଭରି ବୟ ଆସୁଛନ୍ତି ଆପଣଙ୍କୁ ଦେବା ପାଇଁ, ଯଦି ଆପଣ ଘରେ ଖାଇବା କରୁନାହାନ୍ତି, କିଏ ବାହାରୁ ଆସୁଛନ୍ତି ଆପଣଙ୍କୁ ଡେଲିଭରି ଦେବା ପାଇଁ, ତାହେଲେ ଆପଣ ଡେଲିଭରି ଆକ୍ସେପ୍ଟ କରନ୍ତୁ, ସେଟାକୁ ଇମିଡ଼ିଏଟଲି ସାନିଟାଇଜ୍ କରନ୍ତୁ। ତାପରେ ଆପଣ ନିଜ ହାତକୁ ସାନିଟାଇଜ୍ କରନ୍ତୁ, ଦେନ୍ କିଛି ଟାଇମ୍ ପରେ ଖାଆନ୍ତୁ। ସବୁଠୁ ମେନ୍ ଜିନିଷ ହେଉଛି social distancing. Social distancing maintain କରିବା ସବୁଠୁ ନେସେସରି। ଯଦି ଆମେ ସେଇଟା କରିବାନି, କାହିଁକିନା ଆମେ ଜାଣିସାରିଲେଣି ଯେ ଏଇଟା ଏୟାରବର୍ନ ଡିଜିଜ୍, ଆମ ପାଖରେ କିଏ ଥିବ କୋଭିଡ଼ ପେସେଣ୍ଟ, କିଏ ଥିବ ନର୍ମାଲ ଲୋକ, ଆମେ ଜାଣିପାରିବାନି। ତ ବେଟର୍ ଆମେ ଗୋଟେ କାମ କରିପାରିବା, ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିପାରିବା। ଆଉ ଗୋଟେ ଜିନିଷ ହେଉଛି ମାସ୍କ।
ମୋ ହିସାବରେ ତ ଡବଲ୍ ମାସ୍କ କମ୍ପଲସରି ହେଇଯିବା କଥା, ଯେଉଁଟାକି କିନ୍ତୁ ହେଉନି। ଯଦି ମାସ୍କ ପିନ୍ଧୁଛନ୍ତି, ତାହେଲେ ପ୍ରପରଲି ପିନ୍ଧନ୍ତୁ। ଯଦି ସିଙ୍ଗଲ ମାସ୍କ ପିନ୍ଧୁଛନ୍ତି, ଆଉ ଯଦି ପାରିବେ ତ ମୁଁ କହିବି ଡବଲ୍ ମାସ୍କ ହିଁ ପିନ୍ଧନ୍ତୁ। ଆଉ ଗ୍ଲୋଭ୍ସ, ମୁଁ ଗ୍ଲୋଭ୍ସ ପିନ୍ଧିବା ପ୍ରିଫର୍ କରେ। ଫାର୍ଷ୍ଟ ଆମକୁ କିଛି ଜିନିଷ ଯଦି ଟଚ୍ କରିବାକୁ ପଡ଼ୁଛି, ସେଥିପାଇଁ ଆମେ ଗ୍ଲୋଭ୍ସ ପିନ୍ଧିବା ଦରକାର ମୁଁ ଭାବେ। ଆଉ ଯଦି ବି ଗ୍ଲୋଭ୍ସ ପିନ୍ଧିବେ, ତାହେଲେ ତାକୁ କେମିତି ଡିସ୍ପୋଜ୍ କରିବେ, ତାକୁ କେମିତି ୟୁଜ୍ କରିବେ ଗ୍ଲୋଭ୍ସର, ସେଇଟା ଶିଖନ୍ତୁ। ତାପରେ ହେଉଛି ଆମର ଇଣ୍ଡିଆରେ ଯେମିତି ଗାଇଡ଼ଲାଇନ୍ ସବୁ ଥିଲା, ଲାଷ୍ଟ ଇୟର୍ ପୁରା ଷ୍ଟ୍ରିକ୍ଟ ଥିଲା, ସେଥିପାଇଁ ଆମ କେସେସ୍ ବହୁତ ଜଲ୍ଦି ଡ୍ରପ୍ ହେଇଗଲା। ତାପରେ ଆମେ ଭାବିଲୁ ସବୁ ଖତମ, କରୋନା ପଳେଇଲା ପୁରା, ଏବେ ବୁଲିବା, ମଜାମସ୍ତି କରିବା। କିନ୍ତୁ ସେମିତି କିଛି ବି ନଥିଲା। ଏବେ ପୁଣି ଆମକୁ ଘରେ ହିଁ ବସିବାକୁ ପଡ଼ିଲା। ଆଉ ଯଦି ବି ଏଇ ଲକଡାଉନଟା ହେଇଛି, କିନ୍ତୁ ଲୋକମାନେ ଏତେ ଷ୍ଟ୍ରିକ୍ଟଲି କାହିଁକି ଫଲୋ କରୁନାହାନ୍ତି, I don't know. ମୁଁ ତ ନିଜେ ଦେଖୁଛି, ମୁଁ ଯାଇଥିଲି ଏବେ ଯେଉଁ 2-3 ଦିନ ମୋତେ ବାହାରକୁ ଯିବାକୁ ପଡ଼ୁଥିଲା, ମୁଁ ଦେଖୁଥିଲି ଲୋକ ପୁରା ଭରି ଭରିକି ବୁଲୁଛନ୍ତି, ଯେଉଁଟାକି ବିଲକୁଲ କରିବା କଥା ନୁହେଁ। ଯଦି କିଛି ନେସେସରି ଅଛି, ତାହେଲେ ହିଁ ଯାଆନ୍ତୁ, ନହେଲେ ବିଲକୁଲ ବି ଗୋଡ଼ ବାହାରକୁ କାଢ଼ନ୍ତୁ ନାହିଁ। କ'ଣ ପାଇଁ ନା ସେଇଟା ହେଉଛି ଆଜିକା ଡେଟ୍ରେ ବହୁତ ରିସ୍କ। ଆଉ ଏ ଭାଇରସ୍ ଏତେ ଏତେ ଫାଷ୍ଟ ମାନେ ସ୍ପ୍ରେଡ଼ ହେଉଛି, ଆପଣ ବିଲିଭ୍ ବି କରିପାରିବେନି। ପ୍ଲିଜ୍ ନେଗେଟିଭ୍ ବିଲକୁଲ ବି ହୁଅନ୍ତୁନି ଏ ସିଚୁଏସନ୍ରେ। ଯେତେ ପାରନ୍ତୁ ନିଜକୁ ପଜିଟିଭ୍ ରଖନ୍ତୁ, ପଜିଟିଭ୍ ମାଇଣ୍ଡସେଟ୍ ରଖନ୍ତୁ ଯେ ଆମେ ଆଜି ଏତିକି ମରିଗଲେ, ଆଜି ସେତେ ମରିଗଲେ, ଏତେ ର୍ୟୁମରରେ ବିଲିଭ୍ କରନ୍ତୁନି। ସବୁବେଳେ ପଜିଟିଭ୍ ସାଇଡ଼୍ ଦେଖନ୍ତୁ ଯେ ଆଜି କେତେ ରିକଭର୍ କରିଛନ୍ତି, ଆମ ଡକ୍ଟରମାନେ ଆମ ପାଇଁ କ'ଣ କରୁଛନ୍ତି, ଆମ ଫ୍ରଣ୍ଟଲାଇନ୍ ୱାର୍କରମାନେ ଆମ ପାଇଁ ବହୁତ କିଛି କରୁଛନ୍ତି, ତାଙ୍କୁ ସପୋର୍ଟ କରନ୍ତୁ। କିନ୍ତୁ ବିଲକୁଲ ବି ର୍ୟୁମରରେ ବିଲିଭ୍ କରନ୍ତୁନି ଆଉ ଷ୍ଟେ ପଜିଟିଭ୍। ଆଉ ଗୋଟେ କଥା ହେଉଛି ଆପଣଙ୍କର ଡାଏଟ୍ଟାକୁ ସବୁବେଳେ ଠିକ୍ ରଖନ୍ତୁ, ପ୍ରପର୍ ଡାଏଟ୍ ନିଅନ୍ତୁ। ଆଉ ଯଦି ବି କୋଭିଡ଼ ହେଇଛି, ଆଇସୋଲେସନରେ ଅଛନ୍ତି, ପ୍ରପର୍ ମେଡ଼ିକେସନ୍ ନିଅନ୍ତୁ। ସେମିତି ହେଲେ ଆମେ ଏଇ ଜିନିଷକୁ ବିଟ୍ କରିପାରିବା। ଆଉ ଏ ସେକେଣ୍ଡ ୱେଭ୍ଟା ବହୁତ ହି ରିସ୍କି ହେଉଛି ପିଲାମାନଙ୍କ ପାଇଁ, କାହିଁକି ନା ୟଙ୍ଗ ଜେନେରେସନ୍କୁ ଏ ଭାଇରସଟା ବହୁତ ଇଫେକ୍ଟ କରୁଛି। ତ ଯଦି ବି ଘରର ବଡ଼ ଲୋକ କୁଆଡ଼େ ବାହାରକୁ ଯାଉଛନ୍ତି, ତ ସେଥିପାଇଁ ତାଙ୍କୁ ଖାସ୍ କରିକି ରିକ୍ୱେଷ୍ଟ କରୁଛି, ପ୍ରପର୍ ପ୍ରିକସନ୍ରେ ଯାଆନ୍ତୁ। ଆଉ କ'ଣ ପାଇଁ ନା ଆପଣଙ୍କ ଘରେ ଆପଣଙ୍କର ଫ୍ୟାମିଲି ଅଛି, ଆଉ ଏଇଟା ନିଜ ନିଜ ଫ୍ୟାମିଲି ଭିତରେ ଏତେ ଏଫେକ୍ଟେଡ଼ ହେଇଯାଉଛି ଯେ ମାନେ ଗୋଟେ ଗୋଟେ ଫ୍ୟାମିଲି ଚାଲି ଯାଉଛନ୍ତି। ତ ସମସ୍ତଙ୍କୁ ମୋର request, please, please stay safe, stay home. ଯଦି ନେସେସରି ହେଉଛି ସେବେ ବାହାରକୁ ଯାଆନ୍ତୁ, ନହେଲେ ଖାଲିରେ ବାହାରକୁ ଯାଆନ୍ତୁନି। ନିଜ ଫ୍ୟାମିଲିର ଆଉ ନିଜ ଲାଇଫକୁ ରିସ୍କରେ ପକାନ୍ତୁନି। Thank you, bye bye.